ଆମେ ଭାତ ନି ଦମୁ। ଭାତ ନି ବୋଲସନ୍। ୟାର କାଠ ବେଟି ବୋଲସନ୍। କାଠ ବେଟି ଲୋଟା ହେଇଛେ ବୋଲସନ୍। ଆର୍ ଗ୍ୟାସ୍ ଦୁଇଟା ନା ହେଇଛେ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ କଲେ କରଲାବହାଳି ଗ୍ରାମବାସୀ। ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। 5ଟି ରୂପାନ୍ତରୀକରଣଠୁ ଆରମ୍ଭ କରି ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସ୍କୁଲକୁ ଯାଇ ଅନୁଧ୍ୟାନ କରୁଛନ୍ତି। କାର୍ଯ୍ୟ ଅବହେଳା ଯୋଗୁଁ ନେଇଛନ୍ତି ଶୂନ୍ୟ ସହନଶୀଳତା କାର୍ଯ୍ୟାନୁଷ୍ଠାନ। ହେଲେ ବଦଳୁନି ବିଦ୍ୟାଳୟର ଚିତ୍ର। ଉପାନ୍ତ ଅଞ୍ଚଳରେ ଶିକ୍ଷାର ନଗ୍ନ ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କରଲାବହାଳି ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଥିବା ବେଳେ 50ରୁ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ପାଠପଢ଼ା। ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷୟିତ୍ରୀ। ସ୍କୁଲରେ ଶିକ୍ଷକ ଅଭାବ ଥିବା ବେଳେ ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଶିକ୍ଷୟିତ୍ରୀ ଦ୍ୱୟ ମନ ଇଚ୍ଛା ପଢ଼ାଇ ଆସୁଥିବା ବେଳେ ସ୍କୁଲରେ ଶିକ୍ଷାଦାନ ବି ଠିକ୍ ଭାବରେ ହେଉନାହିଁ। ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ପରିଛାଙ୍କ ନାମରେ ଆର୍ଥିକ ଅନିୟମିତତା ଥିବା ଓ କୋଭିଡ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଟଙ୍କାକୁ ଆଜି ପର୍ଯ୍ୟନ୍ତ ନ ଦେଇ ଅର୍ଥ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
11 ବଜେ ହଉଛନ୍ ଆଜ୍ଞା, 2-2:30 ବଜେ ଛୁଟି କରିକି ପଳେଇ ଯାଉଛନ୍। କେନ୍ ଛୁଆ ପେନ୍ ନେଇ ଯାଉଛେ, କେନ୍ ଛୁଆ କାଠ ବେଟି ଯାଉଛେ, କିଏ କାଣା ନେଇ ଯାଉଛେ। ଯେନ୍ କୋଭିଡ ଟାଇମ୍ରେ ପଇସା ପତର ବି ପାଇବାର୍ କଥା, ସେ ପଇସା ପତର ବି ନି ପାଇବାର୍, ଚଉଲ ଶାଗ ବି ନି ପାଇବାର୍, ଚିଡ଼ାପଟା ବି ନି ମିଲବାର୍ ଆଜ୍ଞା, ମାଷ୍ଟର ବି ନି ପଢ଼ାବାର୍। ହେଥିର ଲାଗି ଆମେ ନୂଆ ଟିଚର ହେଡ଼ମାଷ୍ଟର ବି ବଦଲି କର ବୋଲିକରି କହୁଛୁଁ।
ଆଉ କାଣା ସ୍କୁଲର ଅସୁବିଧା?
ହଁ, ସ୍କୁଲ ବି ଆଜ୍ଞା ଏକ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଗୋଟେ ସ୍କୁଲ ଅଛେ, ଗୋଟେ ସ୍ଥାନରେ ବସୁଛନ୍। ବେଲେ କାଣା ଆଉ ପଢ଼ଲେ ଛୁଆମାନେ ବି ପାଠ ନି ପଢ଼ବାର୍, କିଏ କିଛି ନି। ସବୁଥିର ଲାଗି ଆମର୍ କରଲାବହାଳି ସ୍କୁଲ ସବୁ ଏଇଟା ଏନ୍ତା ହେଇଛେ ଆଜ୍ଞା।
ଯେତେବେଳେ ଆନ୍ଦୋଳନ କଲ ନଥିଲେ କି କିଏ ଆଇସନ୍ ସରକାରୀ ଅଧିକାରୀ?
ନାଇଁ ଆସବାର ଆଜ୍ଞା। କରୁଛୁଁ ଆମେ ତହସିଲ ଅଫିସ ବି ଯାଇକରି କଲେ ସବୁ ଯେନ୍ ବିଡ଼ିଓ ଫିଡ଼ିଓ ସବୁ କଲେ 3 ମାସ ହେଲାନ ଦେଇକରି ଦଉଛନ୍ ନି।
ଆଜି କାଁ ଥିଲେ ରାସ୍ତା ରୋକ କରିଛନ୍ କହିବେ?
ସାର୍, ମୋର ନାଁ ତ କୁଳମଣି କୁମ୍ଭାର, ମୁଁ ଗମ୍ଭାରୀ ସରପଞ୍ଚ ଅଛେ। ତ କାଲି ମୋତେ ଗାଁ ବାଲେ ମୋତେ ଜଣେଇଥିଲେ, ମୁଁ କାଲି ଯାଇଥିଲି, ଗାଁ ବାଲେ ସବୁ ଡାକିଥିଲେ, ଯାଇଥିଲି। ସେ ସାଙ୍ଗେ ଆମର ପ୍ରଶାସନ ଅଧିକାରୀ ଥିଲେ, ସ୍କୁଲ ବିଭାଗର ଥିଲେ, ଶିକ୍ଷା ବିଭାଗର। ତ ସେମାନଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ପୁରୁଣା ଯେନ୍ ସ୍କୁଲ ଟିଚର ଯେନ୍ ଅଛନ୍, ସେ ଟିଚର ନିଜେ ଗାଁ ବାଲେ ଯେନ୍ କହିବାର ଅନୁଯାୟୀରେ ସେମାନେ କୋଭିଡ଼ ଟାଇମ୍ରେ ବି ଯେନ୍ ଚଉଲ ଫଉଲ ହେଇଥିଲା, ଯେନ୍ ପଇସା ବି ହେଇଥିଲା, ସେ ଟୋଟାଲି ସେ ଛୁଆଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଇ। ଆଉ ସ୍କୁଲରେ ଯେନ୍ ଚଉଲ ରହବା କଥା, ଗାଁ ଭିତରେ ସେ ଚଉଲ ରହୁଥିଲା ବି, ଏଟା ଅଭିଯୋଗ କରିଥିଲେ ମୋତେ। ଆରୁ କେନ୍ ସ୍କୁଲ ଖୋଲୁଛନ୍, କେନ୍ ସ୍କୁଲ ନି ଖୋଲବାର, ଏଟା ପ୍ରାୟ ପ୍ରଶାସନକେ ସବୁବେଳେ ଜଣେଇଥିଲେ ଗାଁ ବାଲେ, ଆଉ ମୋତେ ମଧ୍ୟ ଜଣେଇଥିଲେ ମାନେ। ତ ମୁଁ କାଲି ଆସିକିରି ବୁଝାମଣା ସବୁ କରାହେଇଥିଲା। ଲେକିନ୍ ଏତେ ବେଲେ ତକ୍ ବି ପ୍ରଶାସନ କିଛି ଆମର ଏ କରଲାବହାଳି ଗାଁର କିଛି ବି ତାମାନେ ଯେନ୍ ସେ ଷ୍ଟ୍ରାଇକ୍ କରିଛନ୍, ସେଥିରେ କିଛି ବି ପଦକ୍ଷେପ ନେଇ ନେବାର୍। ତ ସେଥିର୍ଲାଗି ଏଇ ପଦକ୍ଷେପ ଲାଗି ଏଇ ଷ୍ଟ୍ରାଇକ୍ ଚାଲିଛି। ଆଉ
ମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ କାଠ ସଂଗ୍ରହ କରି ପଠାଉଥିବା, ପାଣି ଆଣିବା ଭଳି କାମ କରାଉଥିବା କହିଛନ୍ତି ଛାତ୍ରଛାତ୍ରୀମାନେ। ସେଥିପାଇଁ ବୁଧବାର କରଲାବହାଳି ଗାଁ ଶତାଧିକ ପୁରୁଷ, ମହିଳା, ଅଭିଭାବକ, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି, ନୂତନ ଶିକ୍ଷକ ନିଯୁକ୍ତି, ଆବଶ୍ୟକ ଅନୁଯାୟୀ ଶିକ୍ଷକ ପ୍ରଦାନ ସାଙ୍ଗକୁ କୋଭିଡ ସମୟରେ ଓ ଅନ୍ୟାନ୍ୟ ଆର୍ଥିକ ଅନିୟମିତତାର ପ୍ରକୃତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ପାଟଣାଗଡ଼ ଖପ୍ରାଖୋଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ପରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ବେଲପଡ଼ା ତହସିଲଦାର, ସିଆର୍ସିସି ବେଲପଡ଼ା, ସିଆର୍ସିସି ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କଲା ପରେ ମଧ୍ୟ ଆନ୍ଦୋଳନକାରୀ ଜିଦ୍ରେ ଅଟଳ ଥିବା ଓ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି।
କେଣେ ମଗାସ?
ହଏ।
ପାଠ ନାଇଁ ପଢ଼ନ୍ ସେ?
ହଏ। ଆମେ ଏତ୍କି ବରଷ ହେଲାନ, ଆଉ ଗୋଟେ ବି ନି ଜାନବା।
ନି ଜାନବା। ତୋର ନା କାଣା ବାବୁ?
11 ବଜେ ପଲାସନ୍ ଆର୍ 2 ବଜେ ଛୁଟି ଦେସନ୍।
କିଏ?
ଆମର ଦିଦି।
କେନ୍ ଦିଦି?
ସଙ୍ଗୀତା ଦିଦି।
ଆର୍ ପାଠ କେନ୍ତା ପଢଉଛନ୍?
ନି ପଢ଼ାନ୍। 11 ବଜେ ଆସନ୍ ଆରୁ।
11 ବଜେ ଆସନ୍?
ହଁ।
ସବୁଦିନ?
ହଁ। ଆର୍ କୁରକୁରି ବିସ୍କୁଟ ଘିନି ମଗାସ। ଆମକୁ ପେନ୍ ଆନି, କୁରକୁରି ବିସ୍କୁଟ ଘିନି ମଗାସ। ପେନ୍।
କାଠ ନେମୁ ଆସ।
କାଠ ନେମୁ ଆସ। ଯେ ତୁମେ କାଇଁ ଆମେ କାଠ ନେଇ ଆମେ ପଢି ଆଇଛୁ ବୋଲି ନି କହ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।